Hello, welcome to AP Science Center. ଆଜି ହେଉଛି 11 ମେ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Which of the following has become the first Indian company to record annual revenue of more than 100 billion US dollar? ଏମାନଙ୍କ ମଧ୍ୟରୁ କେଉଁଟି ପ୍ରଥମ ଇଣ୍ଡିଆନ୍ କମ୍ପାନୀ ଭାବରେ 100 ବିଲିୟନ ୟୁଏସ୍ ଡଲାର ଠାରୁ ଅଧିକ ଆନୁଆଲ୍ ରେଭିନ୍ୟୁ କରିବାର ରେକର୍ଡ କରିଛନ୍ତି? ଏହାର ଆନ୍ସର ହେଉଛି option C, Reliance. So Reliance Industries Limited ପ୍ରଥମ ଭାରତୀୟ କମ୍ପାନୀ ଭାବରେ ଗୋଟିଏ ବର୍ଷରେ 100 ବିଲିୟନ ୟୁଏସ୍ ଡଲାରର ରେଭିନ୍ୟୁ ରେକର୍ଡ କରିଛନ୍ତି। ତ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍, ଏହାର ଫାଉଣ୍ଡେସନ୍ ହେଇଥିଲା 1973 ମେ 8ରେ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ରର ମୁମ୍ବାଇଠାରେ ଏବଂ ଏହାର ଚେୟାରପର୍ସନ୍ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ମୁକେଶ ଅମ୍ବାନୀ। ଦେଖିବା ଏହାର ପରବର୍ତ୍ତୀ question. Which of the following state has announced to provide breakfast in all government primary school? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲରେ ବ୍ରେକଫାଷ୍ଟ ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ତାମିଲନାଡ଼ୁ। ସୋ ତାମିଲନାଡ଼ୁ ସରକାର ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲମାନଙ୍କରେ ବ୍ରେକଫାଷ୍ଟ ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ତ ତାମିଲନାଡ଼ୁ ସରକାର ରିସେଣ୍ଟଲି ଘୋଷଣା କରିଛନ୍ତି ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲରେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ତାଙ୍କୁ ମିଡ୍ ଡେ ମିଲ୍ ସହିତ ବ୍ରେକଫାଷ୍ଟ ମଧ୍ୟ ପ୍ରଦାନ କରାଯିବ। ତ ତାମିଲନାଡ଼ୁ ଏଭଳି କରିବାରେ ପ୍ରଥମ ଷ୍ଟେଟ୍ ହେଇଛି ଯିଏ ମିଡ୍ ଡେ ମିଲ୍ ସହିତ ବ୍ରେକଫାଷ୍ଟ ମଧ୍ୟ ପ୍ରଦାନ କରିବ। ତ ଏଠି ତାମିଲନାଡ଼ୁ କଥା ଆସିଲା, ତା ବିଷୟରେ ଆଉ ଟିକେ ଦେଖିଦେବା। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ଏମ୍ କେ ଷ୍ଟାଲିନ ଏବଂ ଗଭର୍ଣ୍ଣର ଅଛନ୍ତି ଆର୍ ଏନ୍ ରବି। ଦେଖିବା ଏହାର ପରବର୍ତ୍ତୀ question. Rodrigo Chaves has been sworn in as the president of which country? Rodrigo Chavez recently କେଉଁ ଦେଶର ପ୍ରେସିଡେଣ୍ଟ ଭାବରେ ଶପଥ ଗ୍ରହଣ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, କୋଷ୍ଟାରିକା। ସୋ କୋଷ୍ଟାରିକାର ନୂତନ ପ୍ରେସିଡେଣ୍ଟ ଭାବରେ ରୋଡ୍ରିଗୋ ଚାଭେଜ ଶପଥ ଗ୍ରହଣ କରିଛନ୍ତି। ତ କୋଷ୍ଟାରିକାର କ୍ୟାପିଟାଲ ହେଉଛି ସାନ୍ ଜୋସି ଏବଂ ଏହାର କରେନ୍ସି ହେଉଛି କୋଷ୍ଟାରିକାନ କଲନ୍। ଦେଖିବା ଏହାର ପରବର୍ତ୍ତୀ question. Indian Navy is planning to buy which satellite this year? Indian Navy ଏହି ବର୍ଷ କେଉଁ ସାଟେଲାଇଟ୍ଟିକୁ କିଣିବାର ଯୋଜନା କରିଛି? ଏହାର ଆନ୍ସର ହେଉଛି option B, GI Sat 2. So Indian Navy ଏହି ବର୍ଷ GI sat 2 ବା ଜିଓ ଇମେଜିଂ ସାଟେଲାଇଟ୍ 2କୁ କିଣିବାର ଯୋଜନା କରିଛନ୍ତି। ସୋ ଇଣ୍ଡିଆନ୍ ନେଭି ଏହାର Modernisation Network Centric Combat and Communication Programme ଅଣ୍ଡରରେ ଏହି ସାଟେଲାଇଟ୍ଟିକୁ କିଣିବାର ଯୋଜନା କରିଛନ୍ତି। ଏହି ସାଟେଲାଇଟ୍ ଦ୍ୱାରା ଇଣ୍ଡିଆନ୍ ନେଭିର ଇଣ୍ଡିଆନ୍ ଓସେନ୍ ରିଜନରେ ଅପରେଟିଂ କ୍ୟାପାବିଲିଟି ବଢ଼ିଯିବ। ତ ନେଭି କଥା ଆସିଲା, ତ ନେଭିର ବର୍ତ୍ତମାନ ଚିଫ୍ ଅଫ୍ ନାଭାଲ ଷ୍ଟାଫ୍ ଅଛନ୍ତି ଆଡ଼ମିରାଲ ଆର୍ ହରିକୁମାର। ଦେଖିବା ଏହାର ପରବର୍ତ୍ତୀ question. Who led the Delimitation Commission which recently released new electoral map of Jammu and Kashmir? କିଏ ଡେଲିମିଟେସନ୍ କମିଶନର ନେତୃତ୍ୱ ନେଇଥିଲେ, ଯିଏ ରିସେଣ୍ଟଲି ଜମ୍ମୁ ଆଣ୍ଡ କାଶ୍ମୀରର ଏକ ନୂତନ ଇଲେକ୍ଟୋରାଲ ମ୍ୟାପ୍ ବା ନିର୍ବାଚନୀ ମ୍ୟାପ୍କୁ ରିଲିଜ୍ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ରଞ୍ଜନା ପ୍ରକାଶ ଦେଶାଇ। ସୋ ରଞ୍ଜନା ପ୍ରକାଶ ଦେଶାଇଙ୍କ ନେତୃତ୍ୱରେ ଡେଲିମିଟେସନ୍ କମିଶନ ରିସେଣ୍ଟଲି ଜମ୍ମୁ ଆଣ୍ଡ କାଶ୍ମୀରର ଏକ ନୂଆ ଇଲେକ୍ଟୋରାଲ ମ୍ୟାପ୍ ବା ନିର୍ବାଚନୀ ମ୍ୟାପ୍କୁ ରିଲିଜ୍ କରିଛନ୍ତି। ତ ଏହି ଡେଲିମିଟେସନ୍ କମିଶନ ଜମ୍ମୁ ଆଣ୍ଡ କାଶ୍ମୀର ପାଇଁ କଶ୍ମୀର ଡିଭିଜନରେ 47ଟି ଆସେମ୍ବଲି ସିଟ୍ ଏବଂ ଜମ୍ମୁ ଡିଭିଜନରେ 43ଟି ଆସେମ୍ବଲି ସିଟ୍କୁ ଏଥିରେ ଆଲଟ୍ କରିଛନ୍ତି। ତ ଏହାଦ୍ୱାରା ଜମ୍ମୁ ଆଣ୍ଡ କାଶ୍ମୀରର ଟୋଟାଲ ଆସେମ୍ବଲି ସିଟ୍ ହେଇଛି 90ଟି। ତ ଏଠି ଜମ୍ମୁ ଆଣ୍ଡ କାଶ୍ମୀର କଥା ଆସିଲା, ତା ବିଷୟରେ ଆଉ ଟିକେ ଦେଖିଦେବା। ଜମ୍ମୁ ଆଣ୍ଡ କାଶ୍ମୀରର ସମର କ୍ୟାପିଟାଲ ହେଉଛି ଶ୍ରୀନଗର ଏବଂ ୱିଣ୍ଟର କ୍ୟାପିଟାଲ ହେଉଛି ଜମ୍ମୁ ଏବଂ ଏହାର ଲ୍ୟୁଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ମନୋଜ ସିହ୍ନା। ଦେଖିବା ଏହାର ପରବର୍ତ୍ତୀ question. Who won the 2022 Miami Grand Prix Formula One race? କିଏ 2022ର Miami Grand Prix Formula One ରେସିଂକୁ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ମ୍ୟାକ୍ସ ଭର୍ଷ୍ଟାପେନ୍। ସୋ ମ୍ୟାକ୍ସ ଭର୍ଷ୍ଟାପେନ୍ 2022ର Miami Grand Prix Formula One racing ଜିତି ଯାଇଛନ୍ତି? ତ 2022ର Miami Grand Prix Formula One racing ଏହାର ଇନାଗୁରାଲ ସେସନ୍ ଥିଲା, ଅର୍ଥାତ୍ ମାୟାମି ଗ୍ରାଣ୍ଡ ପ୍ରିକ୍ସର ଏହା ପ୍ରଥମ ରେସ୍ ଥିଲା। ତ ଏହି ପ୍ରଥମ ରେସ୍କୁ ଜିତି ଯାଇଛନ୍ତି ମ୍ୟାକ୍ସ ଭର୍ଷ୍ଟାପେନ୍। ସୋ ମ୍ୟାକ୍ସ ଭର୍ଷ୍ଟାପେନ୍ ହେଉଛନ୍ତି ଜଣେ ବେଲଜିଆନ୍ ଡଚ୍ ରେସିଂ ଡ୍ରାଇଭର। ସେ ରେଡ୍ ବୁଲ୍ ରେସିଂ ଅଣ୍ଡରରେ, ଡଚ୍ ଫ୍ଲାଗ ଅଣ୍ଡରରେ ରେସିଂ ଥାନ୍ତି ଏବଂ ସେ 2021ର ଫର୍ମୁଲା ୱାନ୍ ୱାର୍ଲଡ ଚାମ୍ପିୟନ ଅଟନ୍ତି। ଦେଖିବା ଏହାର ପରବର୍ତ୍ତୀ question. Alkesh Kumar Sharma has been appointed as the Secretary of which Ministry of Government of India? Government of ଇଣ୍ଡିଆର କେଉଁ ମନ୍ତ୍ରଣାଳୟର ସେକ୍ରେଟାରୀ ବା ସଚିବ ଆକାରରେ ଅଲକେଶ କୁମାର ଶର୍ମାଙ୍କୁ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି option D, Ministry of Electronics and Information Technology. So Government of ଇଣ୍ଡିଆର Ministry of Electronics and Information ଟେକ୍ନୋଲୋଜିର ସେକ୍ରେଟାରୀ ବା ସଚିବ ଆକାରରେ ଅଲକେଶ କୁମାର ଶର୍ମାଙ୍କୁ ନିଯୁକ୍ତ କରାଯାଇଛି। ତ Ministry of Communication, Ministry of Railways ତଥା Ministry of Electronics and Information ଟେକ୍ନୋଲୋଜିର ବର୍ତ୍ତମାନ ୟୁନିୟନ ମିନିଷ୍ଟର ଅଛନ୍ତି ଅଶ୍ୱିନୀ ବୈଷ୍ଣବ। ଦେଖିବା ଏହାର ପରବର୍ତ୍ତୀ question. Who broke the 30 year old national record for 5000 meter race? 5000 metre ରେସ୍ର 30 ବର୍ଷ ପୁରୁଣା ନ୍ୟାସନାଲ୍ ରେକର୍ଡ଼କୁ କିଏ ଭାଙ୍ଗିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଅବିନାଶ ସାବଲେ। ସୋ ଅବିନାଶ ସାବଲେ ଦୀର୍ଘ 30 ବର୍ଷ ଧରିଥିବା ନ୍ୟାସନାଲ୍ ରେକର୍ଡ଼, 5000 ମିଟର ରେସ୍ର ନ୍ୟାସନାଲ୍ ରେକର୍ଡ଼କୁ ଭାଙ୍ଗିଛନ୍ତି। ସେ 5000 ମିଟରକୁ 13 ମିନିଟ୍ 25.65 ସେକେଣ୍ଡରେ କମ୍ପ୍ଲିଟ୍ କରି ଏହି ରେକର୍ଡ଼ଟି, ନ୍ୟାସନାଲ୍ ରେକର୍ଡ଼ଟି ସ୍ଥାପନ କରିଛନ୍ତି। ତ ୟୁଏସ୍ଏ, ଆମେରିକାର ସାନ୍ ଜୁଆନ୍ କ୍ୟାପିଷ୍ଟ୍ରାନୋଠାରେ ଚାଲିଥିବା ସାଉଣ୍ଡ ରନିଂ ଟ୍ରାକ୍ ମିଟ୍ରେ ଏହି ରେକର୍ଡ଼ଟି ସ୍ଥାପନ କରିଛନ୍ତି। ପୂର୍ବରୁ ଏହି 5000 ମିଟର ରେସ୍ରେ ରେକର୍ଡ଼ ରହିଥିଲା ବାହାଦୁର ପ୍ରସାଦଙ୍କର। ତ ତାଙ୍କର 30 ବର୍ଷର ରେକର୍ଡ଼କୁ ଭାଙ୍ଗି ଅବିନାଶ ସାବଲେ ବର୍ତ୍ତମାନ ନୂଆ ନ୍ୟାସନାଲ୍ ରେକର୍ଡ଼ ସ୍ଥାପନ କରିଛନ୍ତି। ସୋ ଅବିନାଶ ସାବଲେ ହେଉଛନ୍ତି ମହାରାଷ୍ଟ୍ରର ମାଣ୍ଡୱାରୁ ଅଟନ୍ତି। ତାଙ୍କ ନାଁରେ 3000 ମିଟର ରେସିଂରେ ମଧ୍ୟ ନ୍ୟାସନାଲ୍ ରେକର୍ଡ଼ ରହିଛି। ଦେଖିବା ଏହାର ପରବର୍ତ୍ତୀ question. Russia observes Victory Day on which of the following date? Russia ଏମାନଙ୍କ ମଧ୍ୟରୁ କେଉଁ ଦିନରେ ଭିକ୍ଟ୍ରି ଡେ ପାଳନ କରିଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, 9th May. Show ପ୍ରତିବର୍ଷ 9th ମେରେ, 9 ମେରେ ରଷିଆ ଭିକ୍ଟ୍ରି ଡେ ପାଳନ କରିଥାଏ। ତ 1945 ମସିହାରେ ସୋଭିଏତ ୟୁନିୟନର ନାଜି ଜର୍ମାନୀ ଉପରେ, ୱାର୍ଲଡ ୱାର୍ ଟୁ ସମୟରେ ସୋଭିଏତ ୟୁନିୟନର ନାଜି ଜର୍ମାନୀ ଉପରେ ବିଜୟକୁ ମନେ ପକାଇବା ପାଇଁ ରଷିଆ ଏହି ଦିନଟିକୁ, 9th ମେକୁ ଭିକ୍ଟ୍ରି ଡେ ଆକାରରେ ପାଳନ କରିଥାଏ। ତ ଏହି ବର୍ଷ ରଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଥିବା ସମୟରେ ଏହି ଭିକ୍ଟ୍ରି ଡେ ସେଲିବ୍ରେଟ୍ ହେଉଥିବାରୁ, ଅବଜର୍ଭ ହେଉଥିବାରୁ ଏହା ବର୍ତ୍ତମାନ ହାଇଲାଇଟ୍ରେ ରହିଛି, ସ୍ପଟଲାଇଟ୍ରେ ରହିଛି। ତ ଏଠି ରଷିଆ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ରଷିଆର କ୍ୟାପିଟାଲ ହେଉଛି ମସ୍କୋ, ଏହାର କରେନ୍ସି ହେଉଛି ରୁବଲ ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଦିମିର ପୁତିନ। ଦେଖିବା ଏହାର ପରବର୍ତ୍ତୀ question. What is the total fertility rate in India as per National Family Health Survey 5 data? National Family Health Survey 5ର data ଅନୁସାରେ ଇଣ୍ଡିଆରେ ଟୋଟାଲ ଫର୍ଟିଲିଟି ରେଟ୍ କେତେ ରହିଛି? ଏହାର ଆନ୍ସର୍ ହେଉଛି ଅପସନ୍ ବି, 2.0। ସୋ ଇଣ୍ଡିଆରେ ବର୍ତ୍ତମାନ ଟୋଟାଲ ଫର୍ଟିଲିଟି ରେଟ୍ ରହିଛି 2.0। ତ ଏହି ଡାଟାଟି ପ୍ରକାଶ ପାଇଛି ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ ଦ୍ୱାରା। ତ ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ ଏହା 2019ରୁ 2021 ମଧ୍ୟରେ କଣ୍ଡକ୍ଟ କରାଯାଇଥିଲା। ତ ଏହାର ଡାଟା ଅନୁସାରେ ଏବେ ଜଣାପଡ଼ିଛି। ସୋ ଟୋଟାଲ ଫର୍ଟିଲିଟି ରେଟ୍ କାହାକୁ କୁହାଯାଏ ନା, ଟୋଟାଲ ଫର୍ଟିଲିଟି ରେଟ୍ ହେଉଛି ଜଣେ ମହିଳାଙ୍କ ଠାରୁ ଜନ୍ମ ନେଉଥିବା average number of children, average ସଂଖ୍ୟକ ପିଲା ଗୋଟିଏ ମହିଳାଙ୍କ ପାଖରୁ ଯେତିକି ଜନ୍ମ ନେଇଥାନ୍ତି, ତାକୁ କୁହାଯାଉଛି ଟୋଟାଲ ଫର୍ଟିଲିଟି ରେଟ୍। ତ ବର୍ତ୍ତମାନ ଇଣ୍ଡିଆର ଟୋଟାଲ ଫର୍ଟିଲିଟି ରେଟ୍ ରହିଛି 2.0, ଅର୍ଥାତ୍ ପ୍ରତି ମହିଳାଙ୍କ କ୍ଷେତ୍ରରେ ଦୁଇଟି ନୂଆ ଚିଲଡ୍ରେନ୍ ଇଣ୍ଡିଆରେ ଜନ୍ମ ନେଇଥାନ୍ତି। ତ ବର୍ତ୍ତମାନ ଇଣ୍ଡିଆର ଯେଉଁ ଟୋଟାଲ ଫର୍ଟିଲିଟି ରେଟ୍ 2.0 ଅଛି, ତାହା ରିପ୍ଲେସମେଣ୍ଟ ଲେଭେଲ୍ ଫର୍ଟିଲିଟି ଠାରୁ କମ୍ ଅଛି। ଅର୍ଥାତ୍ ରିପ୍ଲେସମେଣ୍ଟ ଲେଭେଲ୍ ଫର୍ଟିଲିଟି କାହାକୁ କୁହାଯାଏ? ଯେତେବେଳେ ପପୁଲେସନ୍ ନିଜର ନେକ୍ସଟ ଜେନେରେସନକୁ ରିପ୍ଲେସ୍ କରିଥାଏ, ଅର୍ଥାତ୍ ଗୋଟିଏ ଜେନେରେସନରେ ଯେତିକି ସଂଖ୍ୟକ ବ୍ୟକ୍ତି ଅଛନ୍ତି, ତା ପରବର୍ତ୍ତୀ ଜେନେରେସନରେ ମଧ୍ୟ ସେତିକି ଜନ୍ମ ନେଲେ ତାକୁ ରିପ୍ଲେସମେଣ୍ଟ ଲେଭେଲ୍ ଫର୍ଟିଲିଟି କୁହାଯାଏ। ତ 2.1 ରହିଥିଲେ ତାକୁ ରିପ୍ଲେସମେଣ୍ଟ ଲେଭେଲ୍ ଫର୍ଟିଲିଟି କୁହାଯାଇଥାନ୍ତା। ତ ବର୍ତ୍ତମାନ ଇଣ୍ଡିଆର total fertility rate replacement level fertility ଠାରୁ କମ୍ ରହିଛି। ଦେଖିବା ଏହାର ପରବର୍ତ୍ତୀ question. Which company has designed India's first regional rapid transit system? ଏମାନଙ୍କ ମଧ୍ୟରୁ କିଏ ଇଣ୍ଡିଆର ପ୍ରଥମ ରିଜନାଲ ର୍ୟାପିଡ୍ ଟ୍ରାନଜିଟ୍ ସିଷ୍ଟମକୁ ଡିଜାଇନ୍ କରିଛନ୍ତି? ଏହାର ଆନ୍ସର ହେଉଛି option C, Alstom. So global mobility provider Alstom ଇଣ୍ଡିଆର ପ୍ରଥମ ରିଜନାଲ ର୍ୟାପିଡ୍ ଟ୍ରାନଜିଟ୍ ସିଷ୍ଟମକୁ କରିଛନ୍ତି। ସୋ ଏହି ଇଣ୍ଡିଆର ପ୍ରଥମ ରିଜନାଲ ର୍ୟାପିଡ୍ ଟ୍ରାନଜିଟ୍ ସିଷ୍ଟମଟି ଦିଲ୍ଲୀ ଏବଂ ମିରଟ ମଧ୍ୟରେ ଇମ୍ପ୍ଲିମେଣ୍ଟ କରାଯାଉଛି। ସୋ ପ୍ରଥମ ଏହି RRTS ଅଣ୍ଡରରେ ପ୍ରଥମ ଟ୍ରେନ୍ ସେଟ୍ ପ୍ରୋଭାଇଡ଼ କରାଯାଇଛି, ଯାହା ଫେଜ୍ ୱାନ୍ରେ ଦିଲ୍ଲୀ, ଗାଜିଆବାଦ, ମିରଟ ମଧ୍ୟରେ National Capital Region Transport Corporation ଦ୍ୱାରା ପରିଚାଳିତ ହେବ। ତ ଏହି semi high speed regional train ଦ୍ୱାରା ପ୍ୟାସେଞ୍ଜର୍ସମାନଙ୍କୁ ଟ୍ରେନ୍ 180 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ପରିବହନ କରିପାରିବ। ତ ଏହି RRTS ବା ରିଜନାଲ ର୍ୟାପିଡ୍ ଟ୍ରାନଜିଟ୍ ସିଷ୍ଟମଟିକୁ ଡିଜାଇନ୍ କରିଛନ୍ତି ଆଲଷ୍ଟମ୍। ତ ଆଲଷ୍ଟମ୍ ବିଷୟରେ ଟିକେ ଦେଖିଦେବା। ଏହାର ଫାଉଣ୍ଡେସନ୍ ହେଇଥିଲା 1928ରେ। ଏହାର ହେଡ଼କ୍ୱାର୍ଟର ରହିଛି ସେଣ୍ଟ ୱେନ୍ ସର୍ସିଏନ୍, ଫ୍ରାନ୍ସରେ ଏବଂ ଏହାର ଚେୟାରପର୍ସନ୍ ଆଣ୍ଡ CEO ଅଛନ୍ତି ହେନରୀ ପୋପାର୍ଟ ଲାଫାର୍ଜି। ଦେଖିବା ଏହାର ପରବର୍ତ୍ତୀ question. Which country has established a digital markets unit to restrict authority of big tech companies over news publishers? କେଉଁ କଣ୍ଟ୍ରି ନ୍ୟୁଜ୍ ପବ୍ଲିକେସନ୍ କ୍ଷେତ୍ରରେ ବଡ଼ କମ୍ପାନୀମାନଙ୍କୁ ରେଷ୍ଟ୍ରିକ୍ସନ୍ କରିବା ପାଇଁ, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଡିଜିଟାଲ ମାର୍କେଟ ୟୁନିଟ୍କୁ ସ୍ଥାପନ କରିଛନ୍ତି? ଏହାର ଆନ୍ସର ହେଉଛି option A, UK. So UK ବା ୟୁନାଇଟେଡ୍ କିଙ୍ଗଡମ୍, ସେଠାରେ ବଡ଼ ଟେକ୍ କମ୍ପାନୀମାନଙ୍କୁ ନ୍ୟୁଜ୍ ପବ୍ଲିକେସନ୍ କ୍ଷେତ୍ରରେ ତାଙ୍କର ଅଥରିଟିକୁ କଣ୍ଟ୍ରୋଲ କରିବା ପାଇଁ ଡିଜିଟାଲ ମାର୍କେଟ୍ସ ୟୁନିଟ୍କୁ ସ୍ଥାପନ କରିଛନ୍ତି। ସୋ ୟୁନାଇଟେଡ୍ କିଙ୍ଗଡମ୍ ଗୁଗୁଲ, ଫେସବୁକ୍ ଭଳି ବଡ଼ ବଡ଼ ଟେକ୍ କମ୍ପାନୀମାନଙ୍କୁ ଏହି ନ୍ୟୁଜ୍ ପବ୍ଲିକେସନ୍ କ୍ଷେତ୍ରରେ କଣ୍ଟ୍ରୋଲ କରିବା ପାଇଁ କେତୋଟି କମ୍ପିଟିସନ୍ ରୁଲ୍କୁ ରିସେଣ୍ଟଲି ରିଲିଜ୍ କରିଛନ୍ତି। ତ ଏଠି ୟୁନାଇଟେଡ୍ କିଙ୍ଗଡମ୍ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ୟୁନାଇଟେଡ୍ କିଙ୍ଗଡମ୍ର କ୍ୟାପିଟାଲ ହେଉଛି ଲଣ୍ଡନ, କରେନ୍ସି ହେଉଛି ପାଉଣ୍ଡ ଷ୍ଟର୍ଲିଂ ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ବୋରିସ୍ ଜନସନ୍। ଦେଖିବା ଏହାର ପରବର୍ତ୍ତୀ question. Which union ministry of Government of India implements the PM Mitra scheme? Government of ଇଣ୍ଡିଆର କେଉଁ ମନ୍ତ୍ରାଳୟ PM ମିତ୍ର ସ୍କିମ୍ଟିକୁ ଇମ୍ପ୍ଲିମେଣ୍ଟ କରିଥାନ୍ତି, କାର୍ଯ୍ୟକାରୀ କରିଥାନ୍ତି? ଏହାର ଆନ୍ସର ହେଉଛି option D, Ministry of Textile. So Ministry of Textile PM Mitra ସ୍କିମ୍ଟିକୁ implement କରିଥାନ୍ତି। ସୋ PM ମିତ୍ରର ଗୋଟିଏ recently national conference Ministry of Textile ଦ୍ୱାରା ଆୟୋଜନ କରାଯାଇଥିଲା। ତ PM ମିତ୍ର, ଏହାର ଫୁଲ୍ ଫର୍ମ ହେଉଛି PM Mega Integrated Textile Regions and Apparel Park. ତ PM ମିତ୍ର ଏହି ସ୍କିମ୍ ଅଣ୍ଡରରେ ନିଜ ନିଜ ଷ୍ଟେଟ୍ରେ PM ମିତ୍ର ପାର୍କ ସ୍ଥାପନ କରିବା ପାଇଁ 13ଟି ଗଭର୍ଣ୍ଣମେଣ୍ଟ ଏହି କନଫରେନ୍ସରେ ଘୋଷଣା କରିଛନ୍ତି। ତ ଏଠି ଟେକ୍ସଟାଇଲ୍ ମିନିଷ୍ଟ୍ରି କଥା ଆସିଲା। ତ ବର୍ତ୍ତମାନ ୟୁନିୟନ ମିନିଷ୍ଟର ଅଫ୍ ଟେକ୍ସଟାଇଲ୍ ଅଛନ୍ତି ପୀୟୁଷ ଗୋୟଲ। ଦେଖିବା ଏହାର ପରବର୍ତ୍ତୀ question. International Day of Argania is observed on which of the following date? ଏମାନଙ୍କ ମଧ୍ୟରୁ କେଉଁ ଦିନରେ ଇଣ୍ଟରନ୍ୟାସନାଲ ଡେ ଅଫ୍ ଆର୍ଗାନିଆ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି option C, 10th May. So 10 ମେକୁ international day of ଆର୍ଗାନିଆ ଆକାରରେ ୟୁନାଇଟେଡ୍ ନେସନ୍ସ ଦ୍ୱାରା ପାଳନ କରାଯାଇଥାଏ। ତ ପ୍ରଥମ ଇଣ୍ଟରନ୍ୟାସନାଲ ଡେ ଅଫ୍ ଆର୍ଗାନିଆ ପାଳନ କରାଯାଇଥିଲା 2021ରେ। ସୋ ଅର୍ଗାନ ଟ୍ରି ବିଷୟରେ ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। ତ ମରକ୍କୋ କିଙ୍ଗଡମ୍, ମରକ୍କୋର ଇଫୋର୍ଟ ଦ୍ୱାରା, ପ୍ରଚେଷ୍ଟା ଦ୍ୱାରା ଏହି ଦିନଟିକୁ ପାଳନ କରାଯାଉଛି। ସୋ ମରକ୍କୋ ଏହି ଅର୍ଗାନ ଟ୍ରିକୁ ପ୍ରମୋଟ୍ କରିଛନ୍ତି। ସୋ 2022 ପାଇଁ ଇଣ୍ଟରନ୍ୟାସନାଲ ଡେ ଅଫ୍ ଅର୍ଗାନର ଥିମ୍ ରଖାଯାଇଛି "The Argan Tree, a symbol of resilience." So ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.